କାଶୀନଗର ସ୍ୱାସ୍ଥ୍ୟ ବିଳାସ ଫାର୍ମାସିଠାରେ ଆଜି ଧନ୍ଵନ୍ତରୀ ଜୟନ୍ତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଫାର୍ମାସିଠାରେ ବହୁ ବର୍ଷ ଧରି ଆୟୁର୍ବେଦ ଔଷଧ ତିଆରି ହେବା ସହ ରୋଗୀମାନଙ୍କୁ ଆୟୁର୍ବେଦ ପଦ୍ଧତିରେ ମାଗଣା ଚିକିତ୍ସା କରାଯାଇଥାଏ। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ପ୍ରଶାସକ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ସଭାପତିତ୍ୱ କରିଥିବା ବେଳେ ରାଧାରାଣୀ ପଣ୍ଡା ସମ୍ମାନିତ ଅତିଥି, ପତିତପାବନ ବାରିକ ଓ ରବୀନ୍ଦ୍ର ମଲ୍ଲିକ ଅବସରପ୍ରାପ୍ତ ବ୍ୟାଙ୍କ ପ୍ରବନ୍ଧକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆୟୁର୍ବେଦ ଔଷଧର ପ୍ରଭାବ, ପ୍ରସାର ଓ ବିକାଶ ଦିଗରେ ଆଲୋକପାତ କରି ସରକାରୀ ସ୍ତରରେ ଆୟୁର୍ବେଦ ଚିକିତ୍ସା ପଦ୍ଧତିକୁ ଆହୁରି କ୍ରିୟାଶୀଳ କରି ଲୋକଙ୍କ ନିକଟରେ ପହଞ୍ଚାଇବା ଦରକାର ବୋଲି ମତପୋଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଦୂର ଦୂରାନ୍ତରୁ ଆୟୁର୍ବେଦ ଚିକିତ୍ସକମାନେ ଆସି ଅଂଶଗ୍ରହଣ କରିବା ସହ ରାଜ୍ୟ ସରକାର ଆୟୁର୍ବେଦ ଚିକିତ୍ସା ସର୍ବସାଧାରଣରେ ଉପଯୋଗ କରିବା ପାଇଁ ଆୟୁର୍ବେଦ ଚିକିତ୍ସାଳୟ ଗଠନ କରି ଏହି ପଦ୍ଧତିକୁ ଅଧିକରୁ ଅଧିକ ପ୍ରଚାର କରିବା ଆବଶ୍ୟକ ଥିବା କହିଥିଲେ ଏବଂ ଏହି ପଦ୍ଧତି ଦ୍ୱାରା ମହାମାରାତ୍ମକ ରୋଗ ମଧ୍ୟ ସହଜ ଉପାୟରେ ଭଲ ହୋଇପାରିବ ବୋଲି ବକ୍ତବ୍ୟ ରଖିଥିଲେ। ଆୟୁର୍ବେଦ ସମ୍ମାନ ପ୍ରତିଭାରେ କବିରାଜ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଡକ୍ଟର ବସନ୍ତ କୁମାର ଷଡ଼ଙ୍ଗୀ ଓ ଯୋଗେନ୍ଦ୍ର ରଣାଙ୍କୁ ସ୍ୱାସ୍ଥ୍ୟ ବିଳାସ ଫାର୍ମାସି ତରଫରୁ ସମ୍ମାନିତ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମ ରମାକାନ୍ତ ପାତ୍ର ପରିଚାଳନା କରୁଥିବା ବେଳେ ରାମନାଥ ପାତ୍ର ଉପସ୍ଥିତ ଥିବା ସମସ୍ତ ଅତିଥିଙ୍କୁ ଧନ୍ୟବାଦ ଦେଇ ସଭାସଙ୍ଗ କରିଥିଲେ। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24। ବଜାର central market, top of Punjab National Bank, Jagatsinghpur. ଆଉ ଅପେକ୍ଷା କାହିଁକି? ଆଜି ହିଁ ଆସନ୍ତୁ ଫେମସ୍ ଲେଦର ପଏଣ୍ଟକୁ।